କଟକ ଜିଲ୍ଲା ବାଗଲପୁର ପଞ୍ଚାୟତ ଅନ୍ତର୍ଗତ ଦେଉଳି ଗ୍ରାମରେ କଳିଙ୍ଗ ଏକ୍ସ ସର୍ଭିସମ୍ୟାନ୍ ସଂଘ କାର୍ଯ୍ୟାଳୟ ପରିସରରେ 79ତମ ସ୍ୱାଧୀନତା ଦିବସ ଉତ୍ସବ ଗର୍ବ, ଉତ୍ସାହ ଓ ଦେଶଭକ୍ତିର ମାହୋଲରେ ପାଳିତ ହୋଇଯାଇଛି। ପ୍ରାୟ 40 ଜଣ ପୂର୍ବତନ ସେନାନୀଙ୍କ ସହଭାଗିତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଗଲପୁର ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସଭାପତି ଭେଟରାନ ଶ୍ରଦ୍ଧାନନ୍ଦ ଦାସ ସମ୍ମାନ ସହିତ ମୁଖ୍ୟ ଅତିଥିଙ୍କୁ ଧ୍ୱଜମଞ୍ଚ ପର୍ଯ୍ୟନ୍ତ ଅନୁଗମନ କରିଥିଲେ। ମୁଖ୍ୟ ଅତିଥିଙ୍କ ଅନୁରୋଧ କ୍ରମେ ସଭାପତି ଭେଟରାନ ଶ୍ରଦ୍ଧାନନ୍ଦ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ?
ମୁଁ ବାଗଲପୁର ସରପଞ୍ଚ ଜ୍ୟୋତ୍ସ୍ନା ଦେବୀ ସେଠୀ।
ଆଜି ଆପଣ ଆସିଛନ୍ତି ଗୋଟେ କ'ଣ କାର୍ଯ୍ୟକ୍ରମରେ, କ'ଣ ସେ?
ଟିକେ। ଏଠି ଆମର ଦୁଇଟା ବ୍ଲକର, କଣ୍ଟାପଡ଼ା ଆଉ ନିଆଳି ବ୍ଲକର ମାନେ ସିନିୟର ସିଟିଜେନ୍ ନା ମିଲିଟାରୀ ସିନିୟର ସିଟିଜେନ୍ ମାନଙ୍କ ଗୋଟେ ଏଠି ସଂଗଠନ ସମାଗମ ଗୋଟେ ହେଇଥିଲା ସେ ସ୍ୱାଧୀନତା ଦିବସରେ। ସେଠିକି ମୁଁ ଆସିଥିଲି।
କ'ଣ ସବୁ କାର୍ଯ୍ୟକ୍ରମ ହେଲା, କ'ଣ?
କାର୍ଯ୍ୟ ଆଜି ଫାଷ୍ଟ ସବୁ ଆସିଲା ବେଳକୁ ଆମେ ସବୁ ମିଶିକି ଫ୍ଲାଗ ହୋଷ୍ଟିଂ କଲୁ। ତାପରେ ମୋତେ ବି ବହୁତ ଖୁସି ଲାଗିଲା, ଯେହେତୁ ପାଗଲ ପଞ୍ଚାୟତ କି ଫାଷ୍ଟ ଟାଇମ୍ ହେଇଛି, ଏ କେଉଁ ପଞ୍ଚାୟତରେ ହେଇନି, ମାନେ ଏମିତି ରିଟାୟାର୍ଡ ମିଲିଟାରୀ ମାନେ ଆସିକି ଏମିତି ଏକାତ୍ରିତ ହେଇକି ଫ୍ଲାଗ ହୋଷ୍ଟିଂ କରିବା, ମୁଁ କୋଉଠି ଦେଖିନି। ଫାଷ୍ଟ ଟାଇମ୍ରେ ଆରମ୍ଭଟା ହେଇଛି, ତ ମୁଁ ବହୁତ ଖୁସି। ମୁଁ ଚାହୁଁଛି ଏମିତି ନେକ୍ସଟ ଇୟରକୁ ଯେମିତି ଯେତିକି ଆମର ହେଇଥିଲେ ସିନିୟର ସିଟିଜେନ୍, ତାଠୁ ଅଧିକ ଇଏରେ ଏକାଠି ହେଇକି ସେ ଜିନିଷଟା କରନ୍ତୁ। ମୁଁ ସେଥିପାଇଁ ଠାକୁରଙ୍କ ଉପରେ ପ୍ରାର୍ଥନା କରୁଛି।
ଉପସ୍ଥିତ ସମସ୍ତ ପୂର୍ବ ସେନାନୀ ଜନଗଣ ମନ ଗାନ କରି ଭାରତ ମାତା କି ଜୟ ଧ୍ୱନିରେ ପରିବେଶକୁ ଗୁଞ୍ଜାୟମାନ କରିଥିଲେ। ସମ୍ବର୍ଦ୍ଧନାରେ ମୁଖ୍ୟ ଅତିଥି ଜ୍ୟୋତ୍ସ୍ନାରାଣୀ ସେଠୀ, ସଭାପତି ଭେଟରାନ ଶ୍ରଦ୍ଧାନନ୍ଦ ଦାସ ଓ ସଂଘର ଉପଦେଷ୍ଟା ଭେଟରାନ ନରେନ୍ଦ୍ର ନାଥ ଜେନା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଶହୀଦମାନଙ୍କର ବଳିଦାନ, ଦେଶଭକ୍ତି ଓ ତ୍ୟାଗର କଥା ସ୍ମରଣ କରି ଯୁବପିଢ଼ିକୁ ସୁନାଗରିକ ହେବା, ଦେଶକୁ ବିଶ୍ୱମଞ୍ଚରେ ଶ୍ରେଷ୍ଠ ସ୍ଥାନକୁ ପହଞ୍ଚାଇବା, ଭାରତକୁ ସୁରକ୍ଷିତ, ବିକାଶଶୀଳ ଓ ଗରିବମୁକ୍ତ କରିବା ପାଇଁ ପ୍ରେରଣା ଦେଇଥିଲେ।
ପରିଚୟ ସାର୍?
ହଁ, ମୋ ନାଁ ହେଉଛି ଭେଟରାନ ଶ୍ରଦ୍ଧାନନ୍ଦ ଦାସ। ମୁଁ ଇଏ ଆମର କଳିଙ୍ଗ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ମୁଁ ସଭାପତି ରୂପେ କାମ କରୁଛି।
କ'ଣ ଆଜି କାର୍ଯ୍ୟକ୍ରମ ଆପଣ ବାଗଲପୁର ପଞ୍ଚାୟତରେ କରୁଥିଲେ?
ଦେଖନ୍ତୁ, ଆମର ଇଏ ଯେଉଁ ସଂଘଟି ଆମେ ସଦ୍ୟତମ ଖୋଲିଛୁ ବା କରିଛୁ, ଗଠନ କରିଛୁ, ତେଣୁ ପ୍ରାୟ ଲଗଭଗ ବର୍ଷେ ଉପରେ ହେଲାଣି। ଆମର କାର୍ଯ୍ୟକ୍ରମ ଅନ୍ୟ ଜାଗାରେ ଚାଲେ। ଏ ବର୍ଷ ପ୍ରଥମ ଥର କରିକି ଆମେ ଏଠି 79ତମ ସ୍ୱାଧୀନତା ଦିବସ ପାଳନ କରିଛୁ ଏବଂ ଆମର ଲୋକାଲ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ସେଠୀ ମ୍ୟାଡ଼ାମକୁ ଆମେ ଆଜି ମୁଖ୍ୟ ଅତିଥି ରୂପେ ଆମେ ଡାକିଥିଲୁ। ଆଉ ଆମର ୟା 45 ଜଣ ଖଣ୍ଡେ ଏକ୍ସ ସର୍ଭିସମ୍ୟାନ୍, ଆର୍ମି, ନେଭି, ଏୟାରଫୋର୍ସର ପୂର୍ବତନ ସୈନିକମାନେ ସମସ୍ତେ ଯୋଗ ଦେଇଥିଲେ।
ସାର୍, କଣ୍ଟାପଡ଼ା ନିଆଳିରେ ଗୋଟେ ଏମିତି ଭଲ ଅର୍ଗାନାଇଜେସନ ଏକ୍ସ ଡିଫେନ୍ସ, ଆଗକୁ କ'ଣ ଲକ୍ଷ୍ୟ?
ଦେଖନ୍ତୁ, ଆମେମାନେ ଯେତେବେଳେ ଫୌଜରେ ଥିଲୁ ବା ଡିଫେନ୍ସରେ ଥିଲୁ, ସେଠି ଆମର ରେସ୍ପନ୍ସିବଲ୍ ଥିଲା ସୀମା ସୁରକ୍ଷା। ସୀମା ସୁରକ୍ଷା ଥିଲା। ଯେହେତୁ ଆମେ ରିଟାୟାର୍ଡ ହେଇକି ଆମେ ବିଭିନ୍ନ ପ୍ରକାର ଆମର ଯେଉଁ ଟ୍ରେଡ୍, ଜବ୍ ସବୁ ରହିଛି, ବହୁତ ସେମାନେ ଅନୁଭୂତି ଅଛି ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଫିଲ୍ଡରେ। ପୁରା ଆମେ ଏଠି ଆଶା ରଖିଛୁ ଆଜ ଏ ଫୌଜି ଆମେ ନେକ୍ସଟ ଜେନେରେସନ୍ ପାଇଁକି କେମିତି ଆମେ ଅଧିକ ଯେଉଁ ଆମର ଗୋଟେ ଏବେ ଅଗ୍ନିବୀର ସ୍କିମ୍ ଆସିଛି, ଯେଉଁ ଆର୍ମି, ନେଭି, ଏୟାରଫୋର୍ସରେ ଝିଅ ପୁଅମାନଙ୍କୁ ନିଆଯାଉଛି, ଆମେ ସେଇଆକୁ ପ୍ରଚାର ପ୍ରସାର କରିବୁ ସ୍କୁଲ କଲେଜରେ, ସ୍କୁଲ ତ ନୁହେଁ, କଲେଜରେ। ଯେଉଁମାନେ କି ଆର୍ଥିକ କମଜୋର ମଧ୍ୟବର୍ତ୍ତୀର, ସେମାନେ ପ୍ରଥମେ 4 ବର୍ଷ ଚାକିରି କରିଲେ ତାଙ୍କର ଭଲ ପଇସା ପାଇବେ ଏବଂ ତାପରେ ଅନ୍ୟ ଉପରକୁ ମଧ୍ୟ ସେମାନେ ଯାଇପାରିବେ। ତାଙ୍କ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପୁନର୍ଜୀବିତ ପାଇଁ ବହୁତ ଯୋଜନା କରିଛି। ସେମାନେ ଆସି ଘରେ ବସିପାରିବେନି। ତା ବ୍ୟତୀତ ଆମେ ଆହୁରି ବି ରଖିଛୁ ଲକ୍ଷ୍ୟ ପ୍ଲାଣ୍ଟେସନ୍, ଯେଉଁକି ଆମର ପର୍ଯ୍ୟାବରଣ, ପରିବେଶକୁ ସୁରକ୍ଷା ଦେବାରେ। ଆଉ ଏମିତି ଆମେ ଯେଉଁ ଲୋକ ବିପଦରେ ପଡ଼ୁଛି, ତା ସ୍ୱର ଉତ୍ତୋଳନ କରିପାରୁନୁ, ତ ଆମେ ତ କୌଣସି ରାଜନୈତିକ ସଂଗଠନରେ ନାହୁଁ, ତାକୁ ଆମେ ଯଥାସମ୍ଭବ ସାହାଯ୍ୟ କରୁଛୁ ଆଉ ଆଗକୁ ମଧ୍ୟ ଜାରି ରଖିବୁ। କାହିଁକିନା ଆମ ପାଖରେ କୌଣସି ଫଣ୍ଡ ନାହିଁ। ଆଉ ଆମେ ରିଟାୟାର୍ଡ ଲୋକ, ଆମର ପିଲା ଛୁଆ ବଢ଼ିଗଲେଣି, ଚାକିରି ବାକିରି କଲେଣି, କିଏ କରିନାହାନ୍ତି। ଏ ସମୟରେ ପୁଅ ଝିଅଙ୍କର ବାହାଘର, ଆମର ପକେଟରେ ଯେତିକି ଆମକୁ ଆଲାଉ କରୁଛି।
ଆମେ ସେଇ ସୀମିତ ଅର୍ଥରେ କିଛି ନା କିଛି ଯେଉଁ ଯାହାକୁ ହେଲେ ଆମେ ସାହାଯ୍ୟ ପହଞ୍ଚଉଛୁ ଆଉ ଆଗକୁ ଜାରି ରଖିବୁ।
ସକାଳ 9ଟାରେ ଧ୍ୱଜାରୋହଣ ପରେ ପ୍ରାତଃ ଜଳଖିଆ ସେବନ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସେକ୍ରେଟାରୀ ଭେଟରାନ ପ୍ରଭାତ କୁମାର ବେହେରା, ଭେଟରାନ ହେମନ୍ତ କୁମାର ବେହେରା, ଦୀପ୍ତି ରଞ୍ଜନ ପୁଷ୍ପାଳକ, ଭେଟରାନ ନବଘନ ସାହୁ, ଭେଟରାନ ରବୀନ୍ଦ୍ରନାଥ ପରିଡ଼ା, ଭେଟରାନ ଗୌତମ ପ୍ରଧାନ, ଈଶ୍ୱର ଚନ୍ଦ୍ର ସାହୁ, ଭେଟରାନ ସୀତାକାନ୍ତ ସାମନ୍ତରାୟ, ଭେଟରାନ ପ୍ରବୀର କୁମାର ଭୋଳ, ଭେଟରାନ ଦୁଷ୍ମନ୍ତ ମହାପାତ୍ର, ଭେଟରାନ ଅଭିମନ୍ୟୁ ବେହେରା, ଭେଟରାନ ଦୟାନିଧି ରାଉତରାୟ, ଭେଟରାନ ଦଶରଥ ସାହୁ, ଭେଟରାନ ଗୌତମ ପ୍ରଧାନ, ଭେଟରାନ କ୍ଷୀରୋଦ ପାତ୍ର, ଭେଟରାନ ସଂଗ୍ରାମ ରାଉଳ ଏବଂ ଦୀନବନ୍ଧୁ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ପୋଲି ଟିଭି ଓଡ଼ିଆ।